ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ମାମଲା ଏବେ ଚର୍ଚ୍ଚାରେ। ମୃତ୍ୟୁର ଅଧଘଣ୍ଟା ଆଗରୁ 15ଟି କଲ୍ କରିଥିଲେ ଶ୍ୱେତା। ସେ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଙ୍କୁ କଲ୍ କରିଥିଲେ। ରାତି 1:30ରେ ହେଇଥିଲା ଶେଷ କଲ୍। ବାରମ୍ବାର ସେ କୌଣସି କାରଣରୁ ସୌମ୍ୟଙ୍କୁ କଲ୍ କରିଥିଲେ ମଧ୍ୟ ସେ ରିସିଭ୍ କରିନଥିଲେ। ତେବେ ଶ୍ୱେତାଙ୍କ ମୃତ୍ୟୁ ପାଇଁ କେବଳ ସୌମ୍ୟ ହିଁ ଦାୟୀ ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ତେଣୁ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଗିରଫ ଦାବିରେ ଶ୍ୱେତାଙ୍କ ପରିବାର ଲୋକେ ଅଡ଼ି ବସିଛନ୍ତି। ମା କହିଛନ୍ତି ଯେ ସେ ମୋ ଝିଅକୁ ଶାରୀରିକ, ମାନସିକ ଓ ଆର୍ଥିକ ଭାବରେ ଶୋଷଣ କରିଛି, ଦଣ୍ଡ ମିଳିବା ନିହାତି ଦରକାର ବୋଲି ସେ କହିଛନ୍ତି। ସେପଟେ ସୌମ୍ୟଙ୍କ ନାଁରେ 306 ଦଫା ଲାଗିଛି। ଗତ 21 ତାରିଖରେ ଶ୍ୱେତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଏହି ଦଫା ଲଗାଯାଇଛି। ଥାନା ପାଖରେ ପରିବାର ଲୋକେ ସୌମ୍ୟକୁ ଡକାଇଥିଲେ, ହେଲେ ସେତେବେଳେ ପୋଲିସ କେବଳ ପଚରାଉଚରା କରି ଛାଡ଼ିଦେଇଥିଲା। ସେହି ଦିନଠାରୁ ସୌମ୍ୟ ଫେରାର ହୋଇଯାଇଛନ୍ତି। ଆଉ ଏବେ ପୋଲିସ ତାଙ୍କୁ ଖୋଜୁଛି। ସେଇଦିନ ଗିରଫ କରିଦେଇଥିଲେ ଭଲ ହୋଇଥାନ୍ତା ବୋଲି ଶ୍ୱେତାଙ୍କ ମା କହିଥିବା ସୂଚନା ମିଳିଛି। ଶ୍ୱେତାଙ୍କ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପ୍ରକୃତରେ କିଏ ତାଙ୍କୁ ମାରିଛି ତାହା ଜଣାପଡ଼ିନି।
ମୁଁ ଶ୍ଵେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।